ନମସ୍କାର ଦର୍ଶକବନ୍ଧୁ, ନିଜ ମନୋବାଞ୍ଛିତ ପ୍ରେମିକକୁ ବଶୀଭୂତ କରିବା ପାଇଁ ଆମ ଆଜିର ବଶୀକରଣ ଉପାୟଟି ଏକ ଚମତ୍କାରୀ ବଶୀକରଣ ଉପାୟ। ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ନା କୌଣସି ମନ୍ତ୍ରର ଆବଶ୍ୟକତା ପଡ଼ିବ ଆଉ ନା କୌଣସି ତିଥିବାରର। ଆପଣ ଘରେ ବସି ବହୁତ ଆରାମରେ ଏହି ଉପାୟଟିକୁ କରିପାରିବେ। ଏହି ବଶୀକରଣ ଉପାୟ ଦ୍ୱାରା ଯେକୌଣସି ଝିଅ ତତ୍କ୍ଷଣାତ୍ ବଶୀଭୂତ ହୋଇଯିବ। ଦର୍ଶକବନ୍ଧୁ, ଏ ଉପାୟଟି ଉଭୟ ଝିଅ ଓ ପୁଅ ଦୁଇ ଜଣଙ୍କ କାମରେ ଆସିବ। କୌଣସି ପୁଅ ଝିଅ ପାଇଁ କିମ୍ବା ଝିଅ ପୁଅ ପାଇଁ ମଧ୍ୟ ଏ ଉପାୟଟିକୁ ପ୍ରୟୋଗ କରିପାରିବ। ତେବେ ଦର୍ଶକ ବନ୍ଧୁ, ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଉପାୟଟିକୁ ଆପଣଙ୍କୁ କରିବାକୁ ହେଲେ ଆପଣଙ୍କୁ କେବଳ ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମଟି ହେଲା ଗୋଟେ କର୍ପୂର, ଦ୍ୱିତୀୟରେ କଳା କଜଳ ଏବଂ ଶେଷରେ ତିନି ଫୁଲବାଲା ଗୋଟେ ଲବଙ୍ଗ। ବାସ୍, ଏଇ ତିନୋଟି ଜିନିଷ ଦ୍ୱାରା ଆପଣ ବଶୀକରଣ ଉପାୟଟିକୁ କରିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କର୍ପୂରରେ ନିଜ ମନୋବାଞ୍ଛିତ ଝିଅର ନାମ କଳା କଜଳ ମାଧ୍ୟମରେ ଲେଖିଦିଅନ୍ତୁ ଏବଂ ସେ କର୍ପୂର ଉପରେ ତିନି ପାଖୁଡ଼ା ବାଲା ଲବଙ୍ଗକୁ ରଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ ସେ ଲବଙ୍ଗର ତିନୋଟି ଯାକ ପାଖୁଡ଼ା ଯେପରି ଭଲ ଥିବ, କାହିଁକି ନା ଅଧିକାଂଶ ଲବଙ୍ଗର ପାଖୁଡ଼ା ପୂର୍ବରୁ ହିଁ ଭାଙ୍ଗି ଯାଇଥାଏ। ତେଣୁ ପ୍ରୟୋଗ କରିବା ପୂର୍ବରୁ ଭଲ ଭାବରେ ଦେଖି ହିଁ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏସବୁ କରିସାରିବା ପରେ ସେ କର୍ପୂରରେ ଅଗ୍ନି ଲଗାଇ ଦିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ କର୍ପୂରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇ ନାହିଁ, ସେ ପର୍ଯ୍ୟନ୍ତ ସେଥିରେ ଜମା ବି ଲାଗନ୍ତୁ ନାହିଁ। ଆଉ ଚେଷ୍ଟା କରିବେ ଏସବୁ କାମ ଗୋଟେ ଥରରେ ହିଁ ଯେପରି ଶେଷ ହୁଏ। କର୍ପୂରଟି ସମ୍ପୂର୍ଣ୍ଣ ଜଳିଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯେତେବେଳେ କର୍ପୂରଟି ସମ୍ପୂର୍ଣ୍ଣ ଭାବରେ ଜଳିଯିବ, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ଯେତେବେଳେ କର୍ପୂରର ପାଉଁଶ ଥଣ୍ଡା ହୋଇଯିବ, ସେ ପାଉଁଶକୁ ସାଇତି ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବି ସେ ଝିଅକୁ ଆପଣଙ୍କୁ ବଶୀଭୂତ କରିବାକୁ ହେବ, ସେ ପାଉଁଶରୁ ଟିକିଏ ଟୋପା ପାଉଁଶ ମୁଣ୍ଡରେ ମାରି ସେ ଝିଅର ସାମ୍ନାକୁ ଯାଆନ୍ତୁ। ଦେଖିବେ ସେ ଝିଅ ଆପଣଙ୍କ ପାଖରେ ନିଶ୍ଚିନ୍ତ ବଶୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ଉପାୟଟି ପ୍ରାଚୀନ ତନ୍ତ୍ରଗ୍ରନ୍ଥ ତନ୍ତ୍ରଟୀକାରେ ବଶୀକରଣ ଉଦ୍ଦେଶ୍ୟରେ ଲିଖିତ ଅଛି। ତେଣୁ ଆପଣ ଏ ଉପାୟକୁ ପ୍ରୟୋଗ କରି କୌଣସି ବି ଝିଅକୁ ବଶୀଭୂତ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।